Hi friends, good morning to all. ଏ ଯେଉଁ ପାହାଡ଼ ଦେଖୁଛନ୍ତି ନା, ଏଇଟା ହେଉଛି ପାଣ୍ଡବଲେନିର ପାହାଡ଼। ପୁରାଣ ଅନୁସାରେ ଏଇଠି କୌରବ ପାଣ୍ଡବମାନେ ଯେତେବେଳେ ଆସିଥିଲେ, ସେତେବେଳେ ଏଇଠି ଲୁଚିକି ରହିଥିଲେ। ଏଇଟା ମୁଁ ଆମ ଛାତ ଉପରୁ ଭିଉ ନେଇଛି, ବଟ୍ ଏବେ ମୁଁ ଯାଇପାରିବିନି, କରୋନା ପାଇଁ ବନ୍ଦ ଅଛି। ତ ଦେଖନ୍ତୁ, ବର୍ଷା ସିଜନରେ ଏଠିକାର ଭିଉ ଏମିତି ଥାଏ, ବହୁତ ସୁନ୍ଦର ଲାଗେ। ଘର ପାଖରୁ କେତେ ପାହାଡ଼ ବହୁତ ପାଖ, ତ ସେଥିପାଇଁ ମୋତେ ଛାତ ଉପରକୁ ଆସିବା ପାଇଁ ଭଲ ଲାଗେ। ମୁଁ ଆଗକୁ ଆପଣଙ୍କ ପାଇଁ ଏଇ ପାଣ୍ଡବଲେନି ପାହାଡ଼ର ଟୁର୍ ନେଇକି ଆସିବି, ଟ୍ରାଭେଲିଂ ଟୁର୍ ନେଇକି ଆସିବି। ବ୍ଲଗ୍ରେ ଆପଣ ନିଶ୍ଚୟ ଦେଖିପାରିବେ। ଆଉ ତା ପାଖରେ ବି ଗୋଲ୍ଡେନ୍ ବୁଦ୍ଧ ସ୍ମାରକ ଅଛି, ସେଇଟା ଏଇଠୁ ଦେଖାଯାଉନି। ଜୁମ୍ କରିକି ଦେଖେଇଲେ ଏଇଠି ଯେଉଁ ଗୋଟେ ଗୋଲ ଟାଇପ୍ର ଗମ୍ବୁଜ ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି ଗୋଲ୍ଡେନ୍ ବୁଦ୍ଧ ସ୍ମାରକର ଜାଗାଟା। ଆଜି ଯଦି ବର୍ଷା ପାଗ ଅଛି, ଆମେ ଗୋଟେ ଭେଜ୍ ଥାଳି ବନେଇବା। ସେଥିପାଇଁ ମୁଁ ଡାଲି ଆଉ ଆଳୁ ସିଝେଇ ନେଉଛି। ଆଉ ଏପଟ ସାଇଡ଼୍ରେ ପୋଟଳକୁ ବଏଲ୍ କରି ନେବି, ଗୋଟା ପୋଟଳର। ତ ଡାଲି ଆଉ ଆଳୁ ପାଇଁ ଲୁଣ ଆଉ ହଳଦୀ ପକାଇଦେବା। ଆଉ ଗୋଟେ ଟମାଟୋ ପକାଇକି ୟାକୁ ସିଟି ଦେବା ପାଇଁ ଛାଡ଼ିଦେବା। ତ ମୁଁ ପାଣି ବଏଲ୍ କରି ନେଇଛି ଆଉ ପୋଟଳକୁ କାଟି ଦେଇଛି। ତ ଫ୍ରେଣ୍ଡ, ସୋୟାବିନ୍ ସିଝିଗଲାଣି, ୟାକୁ ଏବେ ଆମେ ଫ୍ରାଏ କରିବା। ଆଉ ମସଲା ବି ମୁଁ ନେଇଯାଇଛି ପୋଟଳ ଆଉ ସୋୟାବିନ୍ ତରକାରୀ ପାଇଁ। ତ ୟାକୁ ଏବେ ଗ୍ରାଇଣ୍ଡ କରିକି ଆମେ ଏଇ ମସଲାକୁ ଫ୍ରାଏ କରିକି ଟିକେ ଦେନ୍ ପୋଟଳରେ ଦେବା। ଦେଖିବେ, ଏଠି କଡ଼େଇ ମୁଁ ନେଇଯାଇଛି, ଏଥିରେ ତେଲ ଗରମ କରି ନେଇଛି। ଏଥିରେ ଆମେ ସୋୟାବିନ୍କୁ ଫ୍ରାଏ କରିବା। ଟିକେ ସିମ୍ରେ ରଖିକି ଫ୍ରାଏ କରିବା। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ କଡ଼େଇରେ ବି ତେଲ ଗରମ କରିଛି, ସେଥିରେ ମସଲା ଫ୍ରାଏ କରିବା। ସେଥିପାଇଁ ଆଗ ପିଆଜ ନେଇଯିବା। ତ ଏବେ ସୋୟାବିନ୍ରେ ଆମେ ଟିକେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଟିକେ ପକାଇଦେବା ଆଉ ତାକୁ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେବା। ଦେଖିବେ, ପିଆଜ ବି ଫ୍ରାଏ ହେଇଗଲାଣି। ତ ଆମେ ଏଥିରେ ମସଲା ଏବେ ଦେଇଦେବା। ତ ଏବେ ଆମେ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ କରିଦେବା। ଦେଖିବେ, ମସଲା ଫ୍ରାଏ ହେଇଗଲାଣି ସବୁ। ତ ଆମେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ଦେନ୍ ଆଉ ଟିକେ ଫ୍ରାଏ କରିଦେବା।
ସୋୟାବିନ୍ ପକାଇଦେବା। ସୋୟାବିନ୍ ପକାଇକି ୟାକୁ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିବା। ତ ଦେଖିବେ, ମସଲା କଷି ହେଇଗଲାଣି, ସୋୟାବିନ୍ ବି ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଏଥିରେ ଆଳୁ ପକାଇ ଦେଇଛି। ଆଉ ଏପଟେ ବି ଭାତ ପାଇଁ ପାଣି ଗରମ ହେଇଗଲାଣି। ତ ସେଥିରେ ଆମେ ଚାଉଳ ଧୋଇକି ପକାଇଦେବା। ତ ଗାଇଜ୍, ସୋୟାବିନ୍ ତରକାରୀ ହେବା ଭିତରେ ଆମେ ପୋଟଳ ଯେଉଁ ସିଝେଇକି ରଖିଥିଲେ, ଏଥିରେ ମସଲା ଭର୍ତ୍ତି କରିବା। ତ ସେଥିପାଇଁ ବି ମୁଁ ଗୋଟେ ସ୍ପୁନ୍ ବି ନେଉଛି। ମସଲା ଦେଖନ୍ତୁ କେମିତି ଭର୍ତ୍ତି କରିବି। ୟା ମଝିରେ ସବୁ ମଞ୍ଜିକୁ ମୁଁ କାଢ଼ି ଦେଇଛି। ତ ୟା ଦେହରେ ମସଲା ଭର୍ତ୍ତି କରିକି ୟାକୁ ଆମେ ଫ୍ରାଏ କରିବା, ଟିକେ ସେଲୋ ଫ୍ରାଏ କରିବା ତେଲରେ। ବେଶୀ ମସଲା ଦେବନି, ବେଶୀ ମସଲା ଦେଲେ ବି ୟା ଦେହରେ ରହିବନି, ଯଦି ପୋଟଳଟା ପୋଡ଼ିଯିବ, ଭଲ ଲାଗିବନି, ପିତା ଲାଗିବ। ଏପରି ଭାବେ ଆମେ ସବୁ ମସଲା ଭର୍ତ୍ତି କରିବା ପୋଟଳରେ। ଗାଇସ୍, ଦେଖୁଥିବେ, ଏଠି ସୋୟାବିନ୍ ପାଖାପାଖି ହେଇଗଲାଣି। ତ ଏଥିରେ ଏବେ ମୁଁ ଗରମ ପାଣି ଦେଇଦେବି ଆଉ ଟିକେ ଫୁଟିବା ପାଇଁ ଛାଡ଼ିବି। ଦେନ୍ ଆମେ ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିବା। ମୁଁ ବେଶୀ ପାଣି ଦେବିନି, କାହିଁକିନା ଡାଲି ଅଛି। ତାକୁ କଷା ଟାଇପ୍ର ବନେଇବି, ଫ୍ରାଏ ଟାଇପ୍ର, ଶୁଖା ଶୁଖା କରିବି। ଫ୍ରେଣ୍ଡ, ସୋୟାବିନ୍ ତରକାରୀ ତ ହେଇଯାଇଛି। ଏବେ ମୁଁ ଟିକେ ତେଲ ଗରମ କରିନେଇଛି, ଏଥିରେ ଆମେ ପାମ୍ପଡ଼ ଛାଣିଦେବା। ଦେନ୍ ଆମେ ଏଥିରେ ପୋଟଳ ଭାଜିବା। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ପୋଟଳ ଭଜା ପାଇଁ ତେଲ ଗରମ କରି ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ପୋଟଳ ପକାଇବା। ଏପଟେ ଭାତ ବି ପାଖାପାଖି ହେଇଗଲାଣି, ଅଲମୋଷ୍ଟ ଭାତ ହେଇଗଲାଣି। ଆକୁ ଏବେ ଗାଳି ଦେଇଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ପୋଟଳ ଅଲରେଡ଼ି ପକାଇ ଦେଇଛି। ତାକୁ ଆମେ ଏବେ ଫ୍ରାଏ କରିବା। ଗାଇଜ୍, ଦେଖୁଥିବେ, ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଥାଳି। ତ ସେଥିରେ ଅଛି ଭାତ, ଡାଲି, ପାମ୍ପଡ଼, ସୋୟାବିନ୍ ଆଳୁ କଷା, ଗୋଟା ପୋଟଳ ଭଜା ଆଉ କାକୁଡ଼ି ସାଲାଡ଼। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ବି କରିବେ। ତ ଦେଖୁଥିବେ, ମୁଁ ଏଠି ଗୋଟେ ପଟ୍ ନେଇଯାଇଛି, ଖାଲି ପଟ୍। ଏଥିରେ ମାଟି ଥିଲା, ମୁଁ କାଢ଼ି ଦେଇଛି। ତ ଏବେ ଆମେ ଗଛ ଲଗେଇବା। ଆଗ ରୋଜ୍ ଟ୍ରିରୁ ଆରମ୍ଭ କରିବା। ସେଥିପାଇଁକି ଆଗ ଏଥିରେ ଆଗ ମାଟି ଟିକେ ଭର୍ତ୍ତି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସିଧା ଏଇ ନର୍ସରୀରୁ ଯେଉଁ ମାଟି ଆସିଥିଲା, ସେଇଥିରେ ହିଁ ଗଛ ଲଗେଇଦେବି। ତା ସହିତ ଆଉ କିଛି ଅଳ୍ପ ମାଟି ମୁଁ ମିଶାଇବି। ମାଟି ଗୁଡ଼ାକୁ ଟିକେ ଦେଖିବେ, କେତେବେଳେ କେତେବେଳେ ମାଟି ଭିତରେ ପଥର ଆଉ କିଛି ବି ରହିଯାଇଥାଏ। ସେଗୁଡ଼ା ଗଛ ପାଇଁ ବହୁତ ଇଏ ହାନିକାରକ ହୁଏ।
ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ରୋଜ୍ ଟ୍ରି ଯେତେବେଳେ ଲଗେଇବା ପାଇଁ ଯିବେ, ୟା ମୂଳରେ ଯେଉଁ ସବୁ ଶୁଖା ପତ୍ର ଆଉ ଯେଉଁ ସବୁ ଅନାବନା ଗଛ ଥାଏ, ତାକୁ କାଢ଼ିଦେବେ। ଆଉ ସବୁବେଳେ ଏଗୁଡ଼ାକୁ କାଢ଼ୁଥିବେ, ନାହିଁ ତ ୟାର ଫଙ୍ଗସ୍ ଇନଫେକ୍ସନ୍ ହୁଏ। ତ ଇନଫେକ୍ସନ୍ ହେଲା ପରେ ଆଉ ଗଛ ଭଲ କିଛି ଦିନ ଯାଏ ତ ଭଲ ବଢ଼େ, ତାପରେ ଆଉ କିଛି ଭଲ ବଢ଼େନି କି ଆଉ ଭଲ ଫୁଲ ବି ଆସେ ନା। ଯଦି ସବୁବେଳେ ଆପଣ ଖିଲା ହୁଆ ଗୋଲାପ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଥିରୁ ସବୁବେଳେ ଶୁଖା ପତ୍ର ଆଉ ଯାହା ବି ଅଲଗା ଗଛ ଉଠିବ, ତାକୁ କାଢ଼ୁଥିବେ। ଏ ଦେଖନ୍ତୁ, ମୁଁ ଲେୟାରିଂ କରିକି ମାଟି ଦେଇ ଦେଇଛି। ଦେନ୍ ଆମେ ୟାର ଫର୍ଟିଲାଇଜର୍ ପାଇଁକି ଗୋଟେ ନୂଆ ଜିନିଷ ଦେବା। ଯେଉଁ ଘରେ ଯେଉଁ ଚାହା ବନାନ୍ତି, ଚାହାର ୟୁଜ୍, ଚାହାର ଗୁଣ୍ଡ ମୁଁ ଦେଖନ୍ତୁ ରଖିଛି। ତ ୟାକୁ ମୁଁ ମଝିରେ ଦେଇଦେଉଛି। ୟାକୁ ଧୋଇକି ଶୁଖେଇକି ଦେବେ। ମୁଁ ୟାକୁ ଶୁଖେଇ ଦେଇଛି ଅଲରେଡ଼ି, ତ ସେଥିପାଇଁ ଦେଇଦେଉଛି। ଦେନ୍ ଆମେ ୟାକୁ ରଖିଦେବା ଏମିତି ହିଁ। କିନ୍ତୁ ୟା ମୂଳ ତ ସେ ଅଲରେଡ଼ି ବେଶ ହେଇକି ଅଛି। ତାକୁ ଆମେ କାଢ଼ିକି ଆଉ ସିଧା ପୋତିଲେ ଗଛ ଖରାପ ହେବାର ଚାନ୍ସେସ୍ ଥାଏ, ସେଥିପାଇଁକି। ଗଛ। ତ ଏବେ ମୋ ପାଖରେ ଯେଉଁ ଏକ୍ସଟ୍ରା ମାଟି ଥିଲା, ଏଇ କୁଣ୍ଡରେ ଯେଉଁ ମାଟିଟା ଥିଲା, ମୁଁ ସେଇଆକୁ ରଖିଦେଲି। ଆଉ ଏଇ ଯେଉଁ ଗୋଲାପ ଗଛ ମୂଳରେ ଯେଉଁ ଚାହା ଗୁଣ୍ଡ ଦେବା କଥା, ସେଇଟା ଗୋଟେ ମନ୍ଥକୁ ଥରେ ଦେଲେ ହିଁ ଗଛ ଭଲ ବଢ଼ିବ। ତାକି ଆମେ ବେଶୀ ଦେଇଦେଲେ ଯେ ବେଶୀ ଭଲ ଫୁଲ ଆସିବ ସେମିତି ନୁହେଁ। ଗୋଟେ ମନ୍ଥକୁ ଥରେ ହିଁ ଚାହା ଗୁଣ୍ଡ ଦେବା କଥା। ଆଉ ଯଦି ଆପଣ ଏଗୁଡ଼ା କାଟୁଛନ୍ତି, ମଝିରେ ଖିଲା ହୁଆ ଅଛି, ଏଗୁଡ଼ା କାଟିବାର ଜରୁରତ ନାହିଁ। ୟା ଉପରେ ହଳଦୀ ବି ଆପଣ ଲଗେଇପାରିବେ। ହଳଦୀ ଲଗେଇଲା ପରେ କାଟିଲା ପରେ ଭଲ ବଢ଼ିବ। ପତ୍ର ବି ଭଲ ଆସିବ। କିଛି ଦିନ ଗଛ। ଦେବା ପାଇଁ ପଡ଼ିବ।
କରିଥିଲି, ଆପଣଙ୍କୁ ଦେଖେଇଥିଲି ପୂର୍ବରୁ। ତ ଏବେ ୟାକୁ ଭର୍ତ୍ତି କରିକି